ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କର ପ୍ରିୟ ପବିତ୍ର ସାର୍ welcome କରୁଛି ମୋର ଚ୍ୟାନେଲ୍ ପବିତ୍ର ଏଜୁକେସନକୁ। ଆଜିର ଭିଡ଼ିଓଟି ଆପଣଙ୍କର କାରକର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ଉପରେ ଅଛି। ତ ଆଜିର ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ଯଦି କୌଣସି ଜାଗାରେ ତ୍ରୁଟି ରହିଯାଇଥିବ, ଦେନ୍ ଆପଣଙ୍କର କମେଣ୍ଟ ବକ୍ସରେ ନିଜର ଆନ୍ସର୍ଟି, ଠିକ୍ ଆନ୍ସର୍ଟି ଲେଖିକି ଦେବେ। ତ ଆଜି ଆମେ ପ୍ରଥମ କ୍ୱେଶ୍ଚନ୍ରୁ ଏବେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, ନଦୀରେ ପ୍ରଚୁର ଜଳ ଅଛି, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଯେଉଁ ଦେଲା ଏଇଠି ଆମର ନଦୀରେ ଯେଉଁଟା ଦେଇଛି, ନଦୀରେ ଆକ୍ଚୁଆଲି କେଉଁ କାରକ ରହିବ? ନଦୀଟା ଗୋଟେ ଆମର କ'ଣ ବୁଝାଉଥିଲା? ଗୋଟେ ସ୍ଥାନାଧିକରଣକୁ ବୁଝାଉଥିଲା। ସେଥିପାଇଁ ଆମର କ'ଣ ଆସିଲା ନା ଅଧିକରଣ ଆମର ଆସିଲା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଦକ୍ଷ ପ୍ରଜାପତି ପାର୍ବତୀଙ୍କୁ ଶିବଙ୍କୁ ଅର୍ପଣ କଲେ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଏଠି କ'ଣ ହେଲା ନା, ଦକ୍ଷ ପ୍ରଜାପତି ପାର୍ବତୀଙ୍କୁ ଶିବକୁ ଅର୍ପଣ କଲେ, ମାନେ ଏଠି କ'ଣ ହେଲା ନା ଗୋଟେ ଦାନ କରିବା ଗୋଟେ ଜିନିଷକୁ ଗୋଟେ ଏଇଠି ବୁଝାଉଥିଲା। ତ ଏଇଠି କ'ଣ ହେଉଛି ନା, ଦାନ ଆମେ କୋଉଠି ଜାଗାରେ କରୁଥିଲେ ନା ସମ୍ପ୍ରଦାନରେ ଆମେ କ'ଣ କରୁଥିଲେ ନା ଜଣକୁ ଦାନ ପ୍ରଦାନ କରିପାରୁଥିଲେ। କହିଲା କାଠୁରିଆ କୁରାଢ଼ୀରେ ଗଛକୁ ହାଣୁଛି, ରେଖାଙ୍କିତ ପଦଟିର କାରକ ସ୍ଥିର କର। ତ ଏଇଠି କ'ଣ ଆମର ହବ? କୁରାଢ଼ୀରେ ହାଣୁଛି। ତ ଏଇଠି ଆମର କ'ଣ ବୁଝାଉଥିଲା ନା ଗୋଟେ କରଣକୁ ଆମର ଏଇଠି ବୁଝଉଛି। କହିଲା ରାଜା ଶତ୍ରୁଠାରୁ ପରାଭବ ପାଇଲେ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ତ ଏଇଠି କ'ଣ ରହିବ? ଶତ୍ରୁଠାରୁ ପରାଭବ ପାଇଲେ, ରେଖାଙ୍କିତ ପଦଟିର କାରକ ସ୍ଥିର କର। କର୍ମ ହବ ନା କରଣ ହବ ନା ଉପାଦାନ ହବ ନା ଅଧିକରଣ ହବ? ତ ଏଇଠି ଯେହେତୁ ଶତ୍ରୁଠାରୁ ଏଇଠି ବୁଝଉଛି, ତ ଏଇଠୁ କ'ଣ ଆସିବ ନା ଆମର ଗୋଟେ ଅଧିକରଣ ରହିବ। ସେଭଳିଆ କହିଲା ଚୋର ଗୁଡ଼ାକ ମିଛ କହନ୍ତି। ଚୋର ଗୁଡ଼ାକ କ'ଣ କୁହନ୍ତି ନା ମିଛ କହନ୍ତି। ତ ମିଛ କହିବାଟା ଏଇଠି କ'ଣ ବୁଝଉଛି ଆମର? ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଗୋଟେ କର୍ମକୁ ବୁଝଉଛି ନା ଗୋଟେ କରଣକୁ ବୁଝଉଛି ନା ଆମର ଅପାଦାନକୁ ବୁଝଉଛି ନା ଅଧିକରଣକୁ ବୁଝଉଛି? ତ ଯଦି ଏଇଠି ଆମେ ଦେଖିବା, କାହାକୁ ବୁଝଉଛି ନା ମିଛଟା ଏଠି ଗୋଟେ କର୍ମକୁ ବୁଝଉଛି ମିଛଟା। ତ ଚୋର ଗୁଡାକ ମିଛ କହନ୍ତି, ରେଖାଙ୍କିତ ପଦଟିର କାରକ ଯୋଉ ଆସିଲା ଆମର ମିଛ ଯୋଉ ଆସିଲା, ମିଛଟା ଗୋଟେ କ'ଣ ଆମର ଆସିଲା ନା କର୍ମ ଆମର ଆସିଲା। ମିଛଟା ଗୋଟେ କର୍ମ ହିସାବରେ ଆମର ଏଠି ଆସିଲା। ତ ଆମେ ଏବେ 6 ନମ୍ବର କ୍ୱେଶ୍ଚନ ଦେଖିବା। ଆମ ଗାଁରେ ବର୍ଷରେ ଦୁଇଥର ମହୋତ୍ସବ ପାଳିତ ହୁଏ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ବର୍ଷରେ କେତେ ଥର ଆସିଲା? ଗୋଟେ ବର୍ଷରେ ଗୋଟେ ମାନେ ନିର୍ଦ୍ଦିଷ୍ଟ ଗୋଟେ କ'ଣ ବୁଝଉଛି, ଗୋଟେ ସମୟକୁ ବୁଝଉଛି, ତ ଗୋଟେ ବର୍ଷକୁ ବୁଝଉଛି। ଏଠି କ'ଣ ଆମର ଆସିବ ନା ଅଧିକରଣ ହବ। ଏଠି କରଣ ନା ଅଧିକରଣ ନା କର୍ମ ନା ଉପାଦାନ, ଏଠି କ'ଣ ଆସିବ ନା ଆମର ଅଧିକରଣ ହବ। ଏଠାରେ ଅସନା ପକା ନାହିଁ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଏଠାରେ ଯୋଉ ବୁଝେଇଲା, ଏଠି ଆମର କ'ଣ ଆସିବ ନା ଏଠାରକୁ ଗୋଟେ ସ୍ଥାନକୁ ବୁଝଉଛି, ମାନେ ଏଇ ଜାଗାରେ ଆମେ ପର୍ଟିକୁଲାରଲି କ'ଣ କରିବା ନା ଅସନା ପକେଇବା ନାହିଁ। ଏଠି କ'ଣ ଆମର ଆସିବ? ସ୍ଥାନାଧିକରଣ, କାଳାଧିକରଣ ନା ବିଷୟାଧିକରଣ ନା କରଣ। ଏଠି ଗୋଟେ ସ୍ଥାନକୁ ଯେହେତୁ ବୁଝଉଛି, ଏଠି କ'ଣ ହବ ନା ସ୍ଥାନାଧିକରଣ ଏଠି ରହିବ। ପରମ ବ୍ରହ୍ମଙ୍କ ଠାରୁ ମୁକ୍ତ ପାଇଲେ ଜୀବ ତରିଯାଏ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଏଠି କ'ଣ କହିଲା ନା ପରମ ବ୍ରହ୍ମଙ୍କ ଠାରୁ ମୁକ୍ତ ପାଇଲେ ଜୀବ ତରିଯାଏ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଏଇଠି ଯୋଉ ଆସିଲା ପରମ ବ୍ରହ୍ମଙ୍କ ଠାରୁ, ଏଠି ଆମେ କ'ଣ ଜାଣିବା? ଗୋଟେ କରଣ ହବ ନା ଉପାଦାନ ହବ ନା ଅଧିକରଣ ହବ ନା କର୍ମ ହବ? ତ ଏଇଠି ଆମେ ଯଦି ଦେଖିବା ଗୋଟେ ପରମ ବ୍ରହ୍ମକୁ ଏଇଠି କ'ଣ ବୁଝଉଛି ଆମର ଗୋଟେ ପର୍ଟିକୁଲାରଲି ସମୟ ଅନୁସାରେ ସେଠି ଗୋଟେ ବୁଝଉଛି। ତ ସେଠି ଆମର କ'ଣ ଆସିଲା ନା ଅଧିକରଣ ସେଠି ରହିଲା। କହିଲା ଗୋଲାପ ଫୁଲ ଗୁଡ଼ିକ ଉଦ୍ୟାନରେ ସୁନ୍ଦର ଦେଖାଯାଉଛି। ତ ଏଇଠି କ'ଣ ଆସିଲା ନା ଉଦ୍ୟାନରେ ଏଇଠି ବୁଝଉଛି। ତ ଗୋଲାପ ଫୁଲ ଗୁଡ଼ିକ ଉଦ୍ୟାନରେ ସୁନ୍ଦର ଦେଖାଯାଉଛି। ଉଦ୍ୟାନର ରେଖାଙ୍କିତ ପଦଟିର କାରକ ଆମେ କ'ଣ ସ୍ଥିର କରିବା? ଯଦି ଏଇଠି କାରକ ଦେଖିବା, ଏଇଠି କ'ଣ ଆସିବ ନା କର୍ମ ନା କରଣ ନା ଅଧିକରଣ ନା ଉପାଦାନ। ଏଇଠି କ'ଣ ହବ ନା ଆମର ଅଧିକରଣ ରହିବ। କହିଲା ଗୁରୁ ଛାତ୍ରଠାରୁ ପରାଜୟ କାମନା କରିଥାନ୍ତି, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଗୁରୁ କାହାଠାରୁ ପରାଜୟ କାମନା କରିଥାନ୍ତି ନା ଛାତ୍ରଠାରୁ ପରାଜୟ କାମନା କରିଥାନ୍ତି। ଯୋଉଟା କହିଲା ଛାତ୍ରଠାରୁ, ଏଠି କ'ଣ ହବ ନା ଛାତ୍ରଟା ଆମର ଏଠି ଆମର କ'ଣ ଦେଇଛି ଅପସନ ଦେଇଛି ସମ୍ପ୍ରଦାନ, ଅପାଦାନ, କରଣ, ଅଧିକରଣ। ତ ଏଇଠି ଆମର କ'ଣ ହବ ନା ଅପାଦାନ ରହିବ ଏଇଠି। ତ ଏଇଠି ଆମର ଆନ୍ସରଟି କ'ଣ ରହିବ ନା ଅପାଦାନ ରହିବ।
କହିଲା ମଦନା ପୋଲୁହରେ ମାଛ ଧରିଲା, ରେଖାଙ୍କିତ ପଦଟିର କାରକ ସ୍ଥିର କର। ମଦନା କୋଉଥିରେ ମାଛ ଧରିଲା ଏଇଠି ଦେଇଛି ତ ପୋଲୁହରେ। ପୋଲୁହରେ ରେଖାଙ୍କିତ ପଦଟିର କାରକ କ'ଣ ହବ ନା ଗୋଟେ କର୍ତ୍ତାକୁ ବୁଝଉଛି, ନା ଗୋଟେ କର୍ମକୁ ବୁଝଉଛି, ନା ଗୋଟେ କରଣକୁ ବୁଝଉଛି, ନା ଆମର ଅଧିକରଣକୁ ବୁଝଉଛି। ଇଏ କ'ଣ କରୁଛି ନା କରଣକୁ ବୁଝେଇଲା ଏଇଠି। କହିଲା ରଜକୁ ଲୁଗା ଦିଅ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ତାହେଲେ ଏଇଠି କ'ଣ ବୁଝେଇଲା? ରଜକୁ ଲୁଗା ଦିଅ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଏଇଠି ରଜକୁ ଯୋଉ ବୁଝେଇଲା ଏଇଟା କ'ଣ ହବ? ଗୋଟେ କର୍ମ ହବ ନା ଗୋଟେ କରଣ ହବ ନା ଉପାଦାନ ହବ ନା କର୍ତ୍ତା ହବ? ଏଇଠି କ'ଣ ହବ ନା ଗୋଟେ କର୍ମକୁ ବୁଝେଇଲା। ରଜକୁ ଆମେ ଲୁଗାଟା ଦବା, ଗୋଟେ କାମଟାକୁ ବୁଝେଇଲା। ତ ଏଇଠି ଆମର ଆସିଲା କ'ଣ? କର୍ମ କାରକ। କହିଲା ଭଗବାନ ମୋତେ ବନ୍ଧନରୁ ମୁକ୍ତ କରନ୍ତୁ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଏଠି କ'ଣ ହେଲା ନା ବନ୍ଧନଟା ଆମର କୋଉ କାରକ ରହିବ ଏଇଠି? କହିଲା ଗୋଟେ କର୍ମ କାରକ ନା ଗୋଟେ କରଣ କାରକ ନା ଗୋଟେ ଅପାଦାନ କାରକ ନା ଗୋଟେ ସମ୍ପ୍ରଦାନ କାରକ। ତ ଏଇଠି ଆମର ବନ୍ଧନଟା କ'ଣ ହବ ନା ଗୋଟେ ଅପାଦାନ କାରକ ଆମର ହବ। ସେଭଳିଆ କହିଲା ବିଜୟ ବାବୁ ବାସ୍ତୁ ବିଦ୍ୟାରେ ନିପୁଣ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ବିଜୟ ବାବୁ କୋଉଥିରେ ନିପୁଣ ରହୁଛନ୍ତି ନା ଗୋଟେ ବାସ୍ତୁ ବିଦ୍ୟାରେ ଏଇଠି ନିପୁଣ ରହୁଛନ୍ତି। ତ ଏଇଠି ଆମେ କ'ଣ ଜାଣିବା ନା ଏଇଟା କୋଉ କାରକ ରହୁଛି? କର୍ମ କାରକ ନା ଅଧିକରଣ ନା ସମ୍ପ୍ରଦାନ ନା ଉପାଦାନ ଏଇଠି ରହୁଛି। ତ ଇଏ କ'ଣ ରହୁଛି? ଅଧିକରଣ ରହୁଛି। ଇଏ ଗୋଟେ କ'ଣ ହଉଛି? ପର୍ଟିକୁଲାରଲି ବିଷୟକୁ ଗୋଟେ ବୁଝଉଛି। ସେ ଗୋଟେ ବାସ୍ତୁ ବିଦ୍ୟାରେ ଏଇଠି ନିପୁଣ, ଯେହେତୁ ବାସ୍ତୁ ବିଦ୍ୟା ଏଇଠି ଦେଇଛି, ସେ କ'ଣ ହଉଛି ନା ଗୋଟେ ବସ୍ତୁ ଜାତୀୟ ଜିନିଷକୁ ସେ ଏଇଠି କହିଲା। ବିପଦରେ ସାହାଯ୍ୟ କରୁଥିବା ବ୍ୟକ୍ତି ହିଁ ଅସଲ ବନ୍ଧୁ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଏଇଠି ଯୋଉ ଦେଲା ବିପଦରେ, ତ ଏଇଟା କୋଉ କାରକ ଆମର ରହିବ? କର୍ତ୍ତା ନା କର୍ମ ନା କରଣ ନା ଅଧିକରଣ ରହିବ? ତ ଇଏ ଆମର କ'ଣ ରହିବ? ବିପଦରେ ସାହାଯ୍ୟ କରୁଥିବା ବ୍ୟକ୍ତି ହିଁ ଅସଲ ବନ୍ଧୁ। ଇଏ ଗୋଟେ ପର୍ଟିକୁଲାରଲି ସମୟକୁ ବୁଝଉଛି। ତ ଏଇଠୁ ଆମେ କ'ଣ ଜାଣିବା ନା ଇଏ ଆସିଲା ଆମର ଅଧିକରଣ। ପୁରୀରେ ରଥଯାତ୍ରା ଅନୁଷ୍ଠିତ ହୁଏ, ରେଖାଙ୍କିତ ପଦଟିର କେଉଁ କାରକ ସୂଚାଅ? ପୁରୀକୁ ଏଇଠି ଆମର କ'ଣ ବୁଝଉଛି? କରଣ ନା ଉପାଦାନ ନା ଅଧିକରଣ ନା କର୍ମ ବୁଝେଇଲା। ଅଧିକରଣ କ'ଣ ପାଇଁ ବୁଝଉଛି ଏଇଠି ନା ଇଏ ଗୋଟେ ସ୍ଥାନକୁ ବୁଝଉଛି। ସ୍ଥାନାଧିକରଣରେ ଯେତେବେଳେ ରହୁଛି ସେତେବେଳେ ଆମର କ'ଣ ଆସୁଛି ନା ଅଧିକରଣରେ ଆସୁଛି। ଅଧିକରଣ ଆମର କାହା କାହାକୁ ନେଇକି ରହୁଛି? ଗୋଟେ କାଳାଧିକରଣ, ଗୋଟେ ସ୍ଥାନାଧିକରଣ, ଆଉ ଗୋଟେ କ'ଣ ରହୁଛି? ବିଷୟାଧିକରଣ। ତ ଏଇ ତିନିଟା ସାରା ଜିନିଷକୁ ନେଇକି ଯେହେତୁ ରହୁଛି ଅଧିକରଣ, ତ ଏଇଠି ପୁରୀଟା ଗୋଟେ ଆମର କ'ଣ ଆସିଲା? ଗୋଟେ ସ୍ଥାନକୁ ନେଇକି ବୁଝେଇଲା ବୋଲିକି ସେଥିପାଇଁ ଆମେ ଜାଣିପାରିଲେ ଇଏ ଅଧିକରଣରେ ଆସୁଛି। ଫାଲ୍ଗୁନ ମାସରେ ଦୋଳଯାତ୍ରା ହୁଏ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ତ ଏଇଠି କ'ଣ ହବ? ଫାଲ୍ଗୁନ ମାସରେ ଦୋଳଯାତ୍ରା ହୁଏ, ରେଖାଙ୍କିତ ପଦଟିର କାରକ ସ୍ଥିର କର। କର୍ତ୍ତା ହବ ନା କର୍ମ ହବ ନା ଅଧିକରଣ ହବ ନା ଉପାଦାନ ହବ? ଏଠି ଅଧିକରଣ କ'ଣ ପାଇଁ ହବ ନା ଇଏ ଗୋଟେ ପର୍ଟିକୁଲାରଲି ସମୟକୁ ବୁଝଉଛି। ଫାଲ୍ଗୁନ ମାସରେ ଦୋଳଯାତ୍ରା ହୁଏ। ଯଦି ଏଇଠି ଫାଲ୍ଗୁନ ମାସଟାକୁ ଯଦି ନ କହିଥାନ୍ତା, ଏଇଠି ଆମେ ଜାଣିପାରିନଥାନ୍ତେ ଯେ ଏଇଟା ଗୋଟେ ପର୍ଟିକୁଲାରଲି ସମୟକୁ ବୁଝଉଛି ବୋଲିକି। ତ ସେଥିପାଇଁ ଆମେ ଏଇଠି ଜାଣିଲେ ଯେ ଇଏ କ'ଣ ହେଲା ନା ଅଧିକରଣ ରହିଲା। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କ'ଣ? 19 ନମ୍ବର କ୍ୱେଶ୍ଚନ ଦେଖିବା। ବିଦ୍ୟାର୍ଥୀମାନେ ଅଧ୍ୟୟନ ଦ୍ୱାରା କୃତିତ୍ୱ ଅର୍ଜନ କରିଥାନ୍ତି। କ'ଣ ହେଲା ନା ବିଦ୍ୟାର୍ଥୀମାନେ ଅଧ୍ୟୟନ ଦ୍ୱାରା କୃତିତ୍ୱ ଅର୍ଜନ କରିଥାନ୍ତି। ରେଖାଙ୍କିତ ପଦଟିର କାରକ ସ୍ଥିର କର। ଏଇଠି କ'ଣ ଆସିଲା ନା ଅଧ୍ୟୟନ ଦ୍ୱାରା। ଅଧ୍ୟୟନ ଦ୍ୱାରା ଯଦି ଏଇଠି ଆସିଲା କ'ଣ ଏଇଠି ଆମର ରହିବ? କର୍ମ ନା କରଣ ନା ଉପାଦାନ ନା ଅଧିକରଣ ରହିବ? ଏଠି କ'ଣ ହବ ଆମର ନା ଗୋଟେ କରଣକୁ ବୁଝଉଛି ଏଇଠି ପର୍ଟିକୁଲାରଲି। ତ ଏଇଠୁ ଆମେ କ'ଣ ଜାଣିଲେ ନା ଇଏ କରଣ କାରକ ଆମର ହଉଛି। ଦାନ୍ତୁରୀର ହସିବା କାନ୍ଦିବା ସମାନ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଏଇଠି ଦେଲା କ'ଣ ନା ଦାନ୍ତୁରୀର ହସିବା କାନ୍ଦିବା ସମାନ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଏଇଟା କ'ଣ ହବ ନା ଗୋଟେ କର୍ତ୍ତାକୁ ବୁଝଉଛି ନା ଗୋଟେ କର୍ମକୁ ବୁଝଉଛି ନା ଗୋଟେ କରଣକୁ ବୁଝଉଛି ନା ଗୋଟେ ଅଧିକରଣକୁ ବୁଝଉଛି? ଇଏ ଗୋଟେ କ'ଣ ବୁଝଉଛି? ଦାନ୍ତୁରୀ। ଦାନ୍ତୁରୀଟା କ'ଣ ହେଲା ଏଠି ପର୍ଟିକୁଲାରଲି ଗୋଟେ କର୍ତ୍ତାକୁ ବୁଝେଇଲା। ତ ସେଥିପାଇଁ ୟାର ଆନ୍ସର କ'ଣ ହେଲା ନା କର୍ତ୍ତା କାରକ। ତ ସେଇଭଳିଆ କହିଲା ଗୀତା ମାଇକରେ ଗୀତ ଗାଉଛି, ରେଖାଙ୍କିତ ପଦଟିର କାରକ ସ୍ଥିର କର। ତାହେଲେ ଏଇଠୁ ଆମେ କ'ଣ ଜାଣିପାରିଲେ? ମାଇକରେ ଗୀତ ଗାଉଛି, ତ ଏଇଟା ଆମର କୋଉ କାରକ ହବ? କର୍ତ୍ତା କାରକ ନା କର୍ମ କାରକ ନା କରଣ କାରକ ନା ଅଧିକରଣ? ତ ଏଇଠି ଆମର କ'ଣ ହବ ନା ଇଏ କରଣ କାରକ ହବ। ତ କରଣ କାରକ ଇଏ କ'ଣ ପାଇଁ ହେଲା? ତ ଆମେ ଏଇଠି ଜାଣିପାରିଲେ କରଣ କାରକ କ'ଣ ପାଇଁ ହେଲା ଆମେ ସମସ୍ତେ ଜାଣିପାରିଲେ, କାହିଁକି ନା ଇଏ ଗୋଟେ ପର୍ଟିକୁଲାରଲି କ'ଣ ହଉଛି ନା ଗୋଟେ କ୍ରିୟା ସାଧନ ପାଇଁ କର୍ତ୍ତାର ଯେଉଁ ପ୍ରଧାନ ସହାୟକ ହେଉଛି, ତ ସେଥିପାଇଁ ଏକୁ ଆମେ କ'ଣ ଜାଣିପାରିଲେ ନା।
ଏଇ ଗୋଟେ କରଣ କାରକ ଆମର ହେଉଛି ବୋଲିକି। ତ ସେଥିପାଇଁ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କ'ଣ ନା ନଦୀ କୂଳରେ ଶୀତଳ ପବନ ବହେ, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ତ ନଦୀ କୂଳରେ ଏଇଟା କ'ଣ ହବ ଆମର, କୋଉ କାରକ ହବ? ଅଧିକରଣ ନା କର୍ମ ନା ଉପାଦାନ ନା କରଣ ହବ? ତ ୟାର ଯଦି ଆମେ ଆନ୍ସର ଏବେ ଦେଖିବା, ନଦୀ କୂଳରେ ଶୀତଳ ପବନ ବହେ ରେଖାଙ୍କିତ ପଦଟି କୋଉ କାରକ ହବ ନା ଆମର ଇଏ କ'ଣ ହବ ନା ଅଧିକରଣ। ନଦୀ କୂଳରେ ଶୀତଳ ପବନ ବହେ, ଏଇଟା ଗୋଟେ କ'ଣ ଗୋଟେ ପର୍ଟିକୁଲାରଲି ଜାଗାକୁ ଗୋଟେ ସ୍ଥାନକୁ ବୁଝଉଛି, ତ ସେଥିପାଇଁ ଇଏ କ'ଣ ଆମର ଆସିଲା ନା ଅଧିକରଣ ଆସିଲା। ସେଭଳିଆ କହିଲା ପାପ କର୍ମରୁ ବିରତ ହୁଅ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ପାପ କର୍ମରୁ ବିରତ ହୁଅ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ସେଠି ଆମର କ'ଣ ଆସିବ ନା ସମ୍ପ୍ରଦାନ ନା ଉପାଦାନ ନା କରଣ ନା ଆମର ଅଧିକରଣ ଆସିବ। ଇଏ କ'ଣ ଆସିବ ନା କରଣ। ତ ୟା ପୂର୍ବରୁ ମୁଁ ଅଲରେଡି କହିଛି କରଣ କାରକ କିଏ ହବ, ତ ସେଇଟା ଆମେ ଜାଣିପାରିବା। ଜଗନ୍ନାଥଙ୍କର ବଡ଼େଇ କାହାକୁ ଦିଅନ୍ତି କ୍ଷୀରି, କ୍ଷୀରିସା କାହାକୁ ଦିଅନ୍ତି ଗଡ଼େଇ। ଜଗନ୍ନାଥଙ୍କର ବଡ଼େଇ ଏଠି କହିଲା କାହାକୁ ଦିଅନ୍ତି କ୍ଷୀରି, କ୍ଷୀରିସା କାହାକୁ ଦିଅନ୍ତି ଗଡ଼େଇ। ତ ଏଠି କ'ଣ ଆସିବ? ରେଖାଙ୍କିତ ପଦଦ୍ୱୟ କାରକ ନିର୍ଣ୍ଣୟ କର। ଇଏ କ'ଣ ହବ ଆମର ଅପାଦାନ କାରକ ନା କର୍ମ କାରକ ନା ସମ୍ପ୍ରଦାନ କାରକ ନା ଆମର ଅଧିକରଣ କାରକ ରହିବ। ତ ଏଇଠି ଆମର କ'ଣ ରହିବ ନା ଗୋଟେ ସମ୍ପ୍ରଦାନ କାରକ ରହିବ। କହିଲେ ନେକ୍ସଟ କ୍ୱେଶ୍ଚନ ଆମେ କ'ଣ ଦେଖିବା? ସେ ତାଙ୍କ ପ୍ରାର୍ଥନାରୁ ବିରତ ହେଲେ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ସେ ତାଙ୍କର କ'ଣ କଲେ ନା ତାଙ୍କ ପ୍ରାର୍ଥନାରୁ ବିରତ ହେଲେ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ ଯଦି କରିବା ଏଇଠି କ'ଣ ହବ? କରଣ କାରକ ନା ଉପାଦାନ କାରକ ନା ଅଧିକରଣ ନା ସମ୍ପ୍ରଦାନ ରହିବ। ତ ଇଏ କ'ଣ ହବ ନା ଉପାଦାନ କାରକ ଆମର ରହିବ। ତ କ୍ରିୟାପଦ ପୂର୍ବରୁ କ'ଣ ଲଗାଇ ପ୍ରଶ୍ନ କଲେ କେଉଁ କାରକକୁ ଚିହ୍ନି ପାରିବା? କ'ଣ ଲଗାଇ କଲେ କ'ଣ ହବ? କର୍ତ୍ତା ନା କରଣ ନା କର୍ମ ନା ଉପାଦାନ? ତ ଆମର କ'ଣ ରହିବ? ଇଏ ଆମେ ଜାଣିପାରିବା ଗୋଟେ କର୍ମକୁ ଆମର ବୁଝଉଛି। ତ ଇଏ ଯେହେତୁ ଏଇଠି କ'ଣ ହେଲା ନା ଗୋଟେ ପ୍ରଶ୍ନକୁ ଲଗାଇ କେଉଁ କାରକକୁ ଆମେ ଚିହ୍ନି ପାରିବା ବୋଲି ଜାଣିଲେ, ତାହେଲେ ଏଇଠି ଆମର କ'ଣ ଆସିଲା ନା କର୍ମ କାରକ ବୋଲି ଏଇଠି ଆମେ ଜାଣିପାରିଲେ। ତ ସେଇଭଳିଆ କହିଲା 22 ପାହାଚରେ ଭାରି ଭିଡ଼, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଏଠି କ'ଣ କହିଲା? 22 ପାହାଚରେ ଭାରି ଭିଡ଼, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଇଏ କ'ଣ ହବ? କରଣ କାରକ ନା ଉପାଦାନ କାରକ ନା ଅଧିକରଣ ନା କର୍ମ ରହିବ। ତ ଏଇଠି ଯଦି ଆମେ ଦେଖିବା ଏଇଟା କ'ଣ ହବ? ଏଇଟା ଗୋଟେ ପର୍ଟିକୁଲାରଲି ସ୍ଥାନକୁ ବୁଝଉଛି। ତ ଏଇଠି ଆମର କ'ଣ ଆସିବ ନା ଅଧିକରଣ କାରକ ଇଏ ଆମର ରହିବ। କହିଲା ତତେ ମୁଁ ହାତରେ ନ ମାରି ଭାତରେ ମାରିବି, ଉକ୍ତ ବାକ୍ୟଟିର କେଉଁ କାରକ କେଉଁଠି ଚିହ୍ନାଅ? ହାତରେ ନ ମାରି ନା ଭାତରେ ନା ମାରିବି? ଏଠି କ'ଣ ହବ ଆମର ନା ହାତରେ ହବ ନା ନ ମାରି ହବ ନା ଭାତରେ ହବ ନା ମାରିବି ହବ? କାହିଁକି ନା ଏଇଠି ଆମର କ'ଣ କହିଛି କୋଉ କାରକକୁ ଆମେ ଚିହ୍ନିବାର? କରଣ କାରକକୁ ଚିହ୍ନିବାର। ଯଦି ଆମେ କରଣ କାରକକୁ ଚିହ୍ନିବା ଏଇଠି କ'ଣ ଆସିବ ଆମର ନା ଭାତରେ ଆସିବ ଏଇଠି ଆମର କରଣ କାରକ। ତ ସେଇଭଳିଆ କହିଲା ପିଲାମାନେ ମାଛ ଧରୁଛନ୍ତି, ରେଖାଙ୍କିତ ପଦର କାରକ ସ୍ଥିର କର। ତ ପିଲାମାନେ ମାଛ ଧରୁଛନ୍ତି, ମାଛଟା ଏଇଠି କ'ଣ ଆସିବ? ଧରିବା କାମଟା ଏଇଠି କ'ଣ ଆସିଲା ନା କର୍ତ୍ତା ନା ଗୋଟେ କର୍ମକୁ ବୁଝେଇଲା ନା ଗୋଟେ କରଣକୁ ବୁଝେଇଲା ନା ଉପାଦାନକୁ ବୁଝେଇଲା? ଏଇଟା ଗୋଟେ କର୍ମକୁ ବୁଝେଇଲା, ଗୋଟେ କାମ। ପିଲାମାନେ ମାଛ ଧରୁଛନ୍ତି, ମାଛ ଧରିବା କାମଟାକୁ ସେମାନେ କରୁଛନ୍ତି, ସେଥିପାଇଁ ଏଠି କ'ଣ ଆସିଲା? ଗୋଟେ କର୍ମକୁ ବୁଝେଇଲା। କହିଲା ବାପା ଗାଡ଼ିରେ କଟକ ଗଲେ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ବାପା କୋଉଥିରେ କଟକ ଗଲେ ନା ଗାଡ଼ିରେ କଟକ ଗଲେ। ତ ଇଏ କୋଉ କାରକ ହବ? କର୍ତ୍ତା ହବ ନା କର୍ମ ହବ ନା କରଣ ହବ ନା ସମ୍ପ୍ରଦାନ ହବ? ତ ଇଏ କ'ଣ ଆମର ଆସିବ ନା କରଣ କାରକ ଇଏ ଆମର ଆସିବ। ସେଭଳିଆ କହିଲା ରମେଶ ଭଞ୍ଜ ସାହିତ୍ୟରେ ବିଶାରଦ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ରମେଶ ଭଞ୍ଜ ସାହିତ୍ୟରେ ବିଶାରଦ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ତ ଏଇଠି ଆମେ କ'ଣ ଜାଣିବା? ସାହିତ୍ୟରେ ବିଶାରଦ, ତ ଏଇଟା ଆମେ କୋଉ କାରକ ବୋଲିକି ଜାଣିବା ନା କରଣ କାରକ ନା ଉପାଦାନ କାରକ ନା ଅଧିକରଣ କାରକ ନା କର୍ମ କାରକ? ଏଇଠୁ କ'ଣ ଆମେ ଜାଣିଲେ? ଅଧିକରଣ। କାହିଁକି ନା ଇଏ ଗୋଟେ ଆମର ପର୍ଟିକୁଲାରଲି ବିଷୟକୁ ବୁଝେଇଲା, ତ ଗୋଟେ ସାହିତ୍ୟକୁ ବୁଝେଇଲା, ତ ସେଥିପାଇଁ ଆମେ କ'ଣ ଜାଣିପାରିଲେ ନା ଇଏ ଅଧିକରଣ କାରକ ଆସିଲା। ନଈରୁ ମାଛ ବର୍ଷା ଦିନେ ପଦାକୁ ଚାଲିଯାଆନ୍ତି, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଏଠି କ'ଣ ବୁଝେଇଲା? ନଈରୁ ମାଛ ବର୍ଷା ଦିନେ ପଦାକୁ ଚାଲିଯାଆନ୍ତି, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଅପାଦାନ ନା ସମ୍ପ୍ରଦାନ ନା ଅକର ନା କରଣ ନା କର୍ମ? ଏଠି କ'ଣ ଆମର ହବ? ଅପାଦାନ କାରକ ଏଠି ଆମର ହବ।
ସେଭଳିଆ କହିଲା ନିୟମରେ ବନ୍ଧନ ମନୁଷ୍ୟକୁ ଶୃଙ୍ଖଳିତ କରିଦିଏ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଏଠି କ'ଣ ଆସିବ? ଗୋଟେ ନିୟମକୁ ଯୋଉଠି ଏଇଠି ବୁଝଉଛି, ଏଠି କ'ଣ ଆମର ଆସିବ ନା ଅପାଦାନ ହବ, ନା ଅଧିକରଣ ହବ, ନା କରଣ ହବ, ନା କର୍ମ ହବ। ତ ଏଇଠି ଆମର ଆସିବ କ'ଣ ନା କରଣ, କରଣ କାରକ ଏଇଠି ଆମର ହବ। ସେଭଳିଆ କହିଲା ଶ୍ରମିକମାନେ ଶୋଷଣରୁ ମୁକ୍ତି ପାଇଁ ସଂଗ୍ରାମ କରିବା ଉଚିତ, ରେଖାଙ୍କିତ ପଦଟି କେଉଁ କାରକ ଅନ୍ତର୍ଭୁକ୍ତ ସୂଚାଅ। ଶ୍ରମିକମାନେ କୋଉଠୁ ନା ଶୋଷଣରୁ ମୁକ୍ତି ପାଇଁ ସଂଗ୍ରାମ କରିବା ଉଚିତ। ତ ଆମେ ଏଇଠି କ'ଣ ଜାଣିବା ନା ଏଇଟା ସମ୍ପ୍ରଦାନ କାରକ ହବ, ନା ଉପାଦାନ କାରକ ହବ, ନା କରଣ କାରକ ହବ, ନା ଅଧିକରଣ କାରକ ହବ। ଏଇଟା କ'ଣ ହବ ଆମର ନା ଉପାଦାନ କାରକ ଇଏ ଆମର ରହିବ। କହିଲା ଜନକ ଜାନକୀକୁ ଶ୍ରୀରାମଙ୍କୁ ଅର୍ପଣ କଲେ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଜନକ ଜାନକୀଙ୍କୁ ଶ୍ରୀରାମଙ୍କୁ ଅର୍ପଣ କଲେ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଇଏ କୋଉ କାରକ ହବ? କରଣ କାରକ ନା ସମ୍ପ୍ରଦାନ କାରକ? କାହିଁକି ନା ଇଏ ଗୋଟେ ପର୍ଟିକୁଲାରଲି ଆମର କ'ଣ ହଉଛି ନା ଗୋଟେ କ୍ରିୟା ବିଶେଷର ଯୋଉ ରହୁଥିଲା, ତ ଗୋଟେ ସମ୍ପ୍ରଦାନକୁ କେତେବେଳେ ରହିଲା ନା ଏଇଠି ଆମର କ'ଣ ହେଲା ନା ଜନକ ଜାନକୀଙ୍କୁ ଶ୍ରୀରାମଙ୍କୁ ଅର୍ପଣ କଲେ, ମାନେ ଏଇଠି ଗୋଟେ ଦାନ ଅର୍ଥରେ ଯେହେତୁ ବୁଝେଇଲା, ତ ସେଥିପାଇଁ ଏଇଠି କ'ଣ ଆସିଲା ନା ଆମର ସମ୍ପ୍ରଦାନ ଆସିଲା। ତ ନେକ୍ସଟ ଆମେ ବି ଦେଖିଦେବା ଆଉ ଦୁଇଟା ଅପସନ୍, ଆଉ ଦୁଇଟା ଅପସନ୍ ଦେଖିଲେ ବି, କାହିଁକି ନା ଏଇଠି ଆମର ଯେହେତୁ ଆମର ଗୋଟେ ଦାନ ଅର୍ଥରେ ଗୋଟେ ବୁଝେଇଲା, ତ ସେଥିପାଇଁ ଆମେ କ'ଣ ଜାଣିପାରିଲେ ନା ଏକୁ ଆମର ସମ୍ପ୍ରଦାନ ଆସିଲା। ତ ଅଧିକରଣ ଅପାଦାନ ଏଠି ହବନି, ସମ୍ପ୍ରଦାନ ହବ। ପିଲାଟି କୋଠାରୁ ପଡ଼ିଗଲା, ରେଖାଙ୍କିତ ପଦଟିର କାରକ ସ୍ଥିର କର। ପିଲାଟି କୋଉଠୁ ପଡ଼ିଗଲା ନା କୋଠାରୁ ପଡ଼ିଗଲା। ଯେତେବେଳେ କୋଠାରୁ ସେ ଯେହେତୁ ପଡ଼ିଗଲା, ତ ଏଠି କ'ଣ ହବ? ଅଧିକରଣ ନା ସମ୍ପ୍ରଦାନ ନା ଉପାଦାନ ନା କର୍ମ? ତ କ'ଣ ହବ ଏଇଠି? ପିଲାଟି କୋଠାରୁ ପଡ଼ିଗଲା, ଏଇଠି କୋଠାଟା କ'ଣ ଆମର ହବ ନା ଉପାଦାନ। କହିଲେ ଭୃତ୍ୟଟି ଭାର ନେଉଥିଲା, ରେଖାଙ୍କିତ ପଦଟିର କାରକ ସ୍ଥିର କର। କ'ଣ ହେଲା ନା ଭୃତ୍ୟଟି ଭାର ନେଉଥିଲା, ଗୋଟେ ଭାର ନେବାର କାର୍ଯ୍ୟଟା ସେ କରୁଥିଲା। ଏଇଟା କ'ଣ ଆମର ଆସିବ? କର୍ମ ନା ଉପାଦାନ ନା କରଣ ନା କର୍ତ୍ତା? ଏଠି ଆମର ବୁଝେଇବ କ'ଣ ନା ଗୋଟେ କର୍ମକୁ ବୁଝଉଛି, ସେ ଗୋଟେ କାମଟାକୁ କରୁଛି, ଗୋଟେ ଭାର ନେବା କାମଟାକୁ କରୁଛି। ସେଭଳିଆ କ'ଣ କହୁଛି ନା କାଠୁରିଆ କୁରାଢ଼ୀରେ ଗଛକୁ ହାଣୁଛି, ରେଖାଙ୍କିତ ପଦଟିର କାରକ ସ୍ଥିର କର। କ'ଣ ହଉଛି? କାଠୁରିଆ କୁରାଢ଼ୀରେ ଗଛକୁ ହାଣୁଛି। ଏଠି କ'ଣ ଆସିଲା? କର୍ମ ନା ଉପାଦାନ ନା କରଣ ନା ସମ୍ପ୍ରଦାନ? ଏଠି କ'ଣ ଆମର ଆସିଲା ନା କରଣ କାରକ ଆସିଲା। ସେଇଭଳିଆ କହିଲା ସେ କୁରାଢ଼ୀରେ କାଠ ହାଣିଲା, ରେଖାଙ୍କିତ ପଦଟିର କାରକ ସ୍ଥିର କର। ସେ କ'ଣ କରୁଛି ନା କୁରାଢ଼ୀରେ କାଠକୁ ହାଣୁଛି। ତ ଏଇଠୁ ଆମର କ'ଣ ଆସିଲା ନା କୁରାଢ଼ୀଟାକୁ ଏଇଠି କ'ଣ ବୁଝଉଛି? ଗୋଟେ କର୍ମକୁ ବୁଝଉଛି ନା ଗୋଟେ କରଣକୁ ବୁଝଉଛି ନା ଗୋଟେ ସମ୍ପ୍ରଦାନକୁ ବୁଝଉଛି ନା ଗୋଟେ ଅଧିକରଣକୁ ବୁଝଉଛି? ଏଠି କ'ଣ ବୁଝଉଛି ନା ଗୋଟେ କରଣକୁ ଏଠି ଆମର ବୁଝଉଛି। କହିଲା କଲମ୍ବସ ଆମେରିକା ଆବିଷ୍କାର କରିଥିଲେ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। କର୍ତ୍ତା ନା କର୍ମ ନା ସମ୍ପ୍ରଦାନ ନା ଉପାଦାନ? ଏଠି କ'ଣ ହବ ନା ଇଏ ଗୋଟେ କର୍ମକୁ ବୁଝଉଛି। କଲମ୍ବସ କୋଉଠିକୁ ଆବିଷ୍କାର କରିଥିଲେ ନା ଆମେରିକାରେ ଆବିଷ୍କାର କରିଥିଲେ, ସେ କାମଟାକୁ କରିଥିଲେ। ପକ୍ଷୀଟି ମୋର ଦୃଷ୍ଟିପଥରୁ ସଙ୍ଗେ ସଙ୍ଗେ ଅନ୍ତର୍ହିତ ହେଲା, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ପକ୍ଷୀଟି କ'ଣ ହେଲା? ତାଙ୍କ ଦୃଷ୍ଟିପଥରୁ ସଙ୍ଗେ ସଙ୍ଗେ ଅନ୍ତର୍ହିତ ହେଲା। ଏଠି କ'ଣ ହେଲା ନା ବୁଝଉଛି ଗୋଟେ କରଣ କାରକ ହବ ନା ଗୋଟେ ଅପାଦାନ କାରକ ହବ ନା ଗୋଟେ କର୍ମ କାରକ ହବ ନା ଗୋଟେ ସମ୍ପ୍ରଦାନ କାରକ ହବ। ଏଠି କ'ଣ ଆମର ଆସିବ ନା ଗୋଟେ ଅପାଦାନ କାରକ ଏଠି ଆମର ହବ କହିଛି। ପୁରୋହିତଙ୍କୁ ଦକ୍ଷିଣା ଦିଅ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ସମ୍ପ୍ରଦାନ ନା ଉପାଦାନ ନା ଗୋଟେ କରଣ ନା କର୍ମ? ଏଠି କ'ଣ ଆସିଲା ନା ଗୋଟେ ଦାନ ଅର୍ଥରେ ଯେହେତୁ ରହିଲା, ଏଠି ଆମର କ'ଣ ଆସିବ ନା ସମ୍ପ୍ରଦାନ କାରକ ହବ। ଏଠି ପୁରୋହିତକୁ ଦକ୍ଷିଣା ଦିଅ, ଏଠି କ'ଣ ହବ ନା ଦକ୍ଷିଣା ଦବା କାମଟାକୁ ସେ କହୁଛି ଗୋଟେ ଦାନ ଅର୍ଥରେ ବୁଝଉଛି, ସେଥିପାଇଁ ଇଏ କ'ଣ ଆସିଲା ଆମର ସମ୍ପ୍ରଦାନ ଆସିଲା। ସେଭଳିଆ କହିଲା ବାଟୋଇଟି ପାଣି ପିଉଛି, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଏଠି କ'ଣ ହବ? ସେ ପାଣି ପିଇବାଟା ଗୋଟେ କାମକୁ ବୁଝଉଛି, ତ ଏଇଠି ଆମର କ'ଣ ଆସିବ ନା କର୍ମ କାରକ ଏଇଠି ଆମର ହବ। କରଣ କାରକ ହବନି ନା ଉପାଦାନ ହବନି ନା ଅଧିକରଣ ହବନି, ଏଠି କ'ଣ ହବ ନା କର୍ମ କାରକ ହବ। ସେଭଳିଆ କହିଲା ଚିଲିକାରେ ସୂର୍ଯ୍ୟୋଦୟ ବେଶ ରମଣୀୟ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। କହିଲା ଚିଲିକାରେ ସୂର୍ଯ୍ୟୋଦୟ ବେଶ ରମଣୀୟ, ତ ଚିଲିକାକୁ ଏଇଠି ବୁଝଉଛି, ତ ଏଇଠି ଆମର କ'ଣ ଦେଇଥିବ ଅପସନ୍, ଆମେ ଏବେ ଦେଖିବା। ଅପସନଟିକୁ ଦେଖିଲେ ଏବେ ଆମେ ଜାଣିପାରିବା କ'ଣ ହବ। ଅପାଦାନ ହବ ନା ଅଧିକରଣ ହବ ନା କରଣ ହବ ନା କର୍ମ ହବ? ଏଇଟା କ'ଣ ହବ ଆମର? ଅଧିକରଣ ହବ। ଚିଲିକାକୁ ଏଇଠି ଯେହେତୁ ବୁଝଉଛି, ଇଏ ଗୋଟେ ପର୍ଟିକୁଲାରଲି ସ୍ଥାନକୁ ବୁଝଉଛି, ସେଥିପାଇଁ ଏଇଠି ଆମର କ'ଣ ଆସିଲା? ଅଧିକରଣ ଆସିଲା।
ଝିଅ ବାପ ଘରୁ ଶାଶୁ ଘରକୁ ଗଲା, ରେଖାଙ୍କିତ ପଦ କେଉଁ କାରକ ଚିହ୍ନାଅ? ଝିଅ କୋଉଠୁ ଗଲା? ବାପ ଘରୁ ଶାଶୁ ଘରକୁ ଗଲା। ଇଏ କ'ଣ ଆସିବ ଆମର? ଅପାଦାନ ନା ଅଧିକରଣ ନା କର୍ତ୍ତା ନା କରଣ? ଏଇଠି ଆମର ଆସିବ, ଇଏ ଆମର କ'ଣ ଆସିବ ନା ଅପାଦାନ କାରକ ଆସିବ। ଅପାଦାନ କାରକ କ'ଣ ପାଇଁ ହଉଛି ନା ଆମେ ହଉଛି ଭାଗ 1 ଆମେ ଅଲରେଡି ପଢି ସାରିଛନ୍ତି ଅପାଦାନ କାରକ ଆମେ କାହାକୁ କହିବା। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଜାଣିଥିବେ ଅପାଦାନ କାରକ ଆମେ କାହାକୁ କହିବା। ଯଦି ବି ଯଦି କନଫ୍ୟୁଜ ଅଛନ୍ତି, ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି। ଯୋଉ ପୃଥକ ଯେକୌଣସି ଜିନିଷରୁ ବିଚ୍ଛିନ୍ନ ହୁଏ, ଗୋଟେ ବସ୍ତୁ ଅନ୍ୟ ବସ୍ତୁ ଦ୍ୱାରା ବିଚ୍ଛିନ୍ନ ହେବାର ଜଣାଯାଏ, ତ ତାକୁ ଆମେ କ'ଣ କହିପାରିବା ନା ଅପାଦାନ କାରକ କହିପାରିବା। ଝିଅ ବାପ ଘରୁ ଶାଶୁ ଘରକୁ ଗଲା, ଝିଅ କ'ଣ କଲା? ତା ନିଜ ଘରୁ ଶାଶୁ ଘରକୁ ଗଲା। ଗୋଟେ ଜାଗାରୁ ସେ ଯେତେବେଳେ ବିଚ୍ଛିନ୍ନ ହେଇଯାଉଛି, ତ ତାକୁ ଆମେ କ'ଣ କହିପାରୁଛନ୍ତି ନା ଅପାଦାନ କାରକ ଆମେ ତାକୁ କହିପାରିଲେ। ସେଭଳିଆ ନେକ୍ସଟ କ୍ୱେଶ୍ଚନରେ ଆମେ କ'ଣ ଦେଖିବା ନା ସେ ଭାଷ୍ୟ ରଚନାରେ ସିଦ୍ଧ ହସ୍ତ ରେଖାଙ୍କିତ ପଦର କାରକ ସ୍ଥିର କର। ସେ କ'ଣ କରୁଛି ନା ଭାଷ୍ୟ ରଚନାରେ ସିଦ୍ଧହସ୍ତ। ଏଠି କ'ଣ ଆସିବ? ଅଧିକରଣ କାରକ ଆସିବ ନା କରଣ କାରକ ଆସିବ ନା ଅପାଦାନ ହବ ନା କର୍ମ ହବ? ଇଏ ଗୋଟେ ପର୍ଟିକୁଲାରଲି ବିଷୟବସ୍ତୁକୁ ବୁଝଉଛି, ତ ସେଥିପାଇଁ ଇଏ କ'ଣ ଆମର ଆସିବ ନା ଅଧିକରଣ କାରକ ଆମର ହବ। ଗଙ୍ଗା ନଦୀ ହିମାଳୟରୁ ବାହାରିଛି, ରେଖାଙ୍କିତ ପଦଟି କେଉଁ କାରକ ଚିହ୍ନ? କରଣ କାରକ ନା ସମ୍ପ୍ରଦାନ ନା ଅପାଦାନ ନା କର୍ମ? ଆମେ ଭାଗ 1ରେ ପଢିଥିଲେ ଅଲରେଡି, ଗଙ୍ଗା ନଦୀ ହିମାଳୟରୁ ବାହାରିଛି। ତ ଏଇଟା ଆମର କ'ଣ ରହୁଥିଲା? କୋଉ କାରକରେ ଆମର ଉଦାହରଣ ରହିଥିଲା ନା ଅପାଦାନ କାରକରେ ଆମର ଏଇଟା ଉଦାହରଣ ରହିଥିଲା। କହିଲେ ଆଷାଢ଼ ମାସରେ ରଥଯାତ୍ରା ହୁଏ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ତ ଇଏ ଗୋଟେ ପର୍ଟିକୁଲାରଲି ଗୋଟେ କାଳ ବା ଗୋଟେ ସମୟକୁ ବୁଝଉଛି, ତ ସେଥିପାଇଁ ଇଏ କ'ଣ ଆସିବ ଆମର? ଯେତେବେଳେ ସମୟ ବା କାଳାଧିକରଣ ଯେତେବେଳେ ହଉଥିଲା, ସେତେବେଳେ କାହା ଇଏରେ ରହୁଥିଲା? ଅଧିକରଣରେ ଆମର ରହୁଥିଲା। ତାହେଲେ ଆମର କ'ଣ ହବ? 48 ନମ୍ବରର ଖ ହବ ଆନ୍ସର। ତାହେଲେ ଆମର ଏଇଠି କ'ଣ ହେଲା? ଆଷାଢ଼ ମାସକୁ ଗୋଟେ ପର୍ଟିକୁଲାରଲି ଗୋଟେ ସମୟକୁ ଯେହେତୁ ବୁଝେଇଲା, ଏ ଆମର ଅଧିକରଣ କାରକ ହେଲା। କହିଲା ସରୋବରରେ ପଦ୍ମ ଫୁଟେ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ତ ଏଇଠି ଆମର କ'ଣ ଆସିଲା? ସରୋବରରେ ପଦ୍ମ ଫୁଟେ। କୋଉଠି ଆମର ପଦ୍ମଟା ଫୁଟୁଛି ନା ସରୋବରରେ ପଦ୍ମଟା ଆମର ଫୁଟୁଛି। ଇଏ କ'ଣ ଆମର ଆସିବ? କର୍ତ୍ତା ନା କର୍ମ ନା ସମ୍ପ୍ରଦାନ ଅଧିକରଣ? କାହିଁକି ନା ଇଏ ଗୋଟେ ପର୍ଟିକୁଲାରଲି ଗୋଟେ ସ୍ଥାନକୁ ବୁଝେଇଲା, ତ ସେଥିପାଇଁ ଇଏ କ'ଣ ଆମର ଆସୁଛି ନା ଅଧିକରଣ କାରକ ଆମର ଆସିଲା। ସେଭଳିଆ କହିଲା ଦମୟନ୍ତୀ ଦିଲ୍ଲୀରୁ ଉଡ଼ାଜାହାଜରେ ନ୍ୟୁୟର୍କ ଗଲା। କ'ଣ ବୁଝେଇଲା? ଦମୟନ୍ତୀ ଉଡ଼ାଜାହାଜରେ ଦିଲ୍ଲୀରୁ, ସରି, ଦମୟନ୍ତୀ ଦିଲ୍ଲୀରୁ ଉଡ଼ାଜାହାଜରେ ନ୍ୟୁୟର୍କ ଗଲା। ଏଇଟା କ୍ୱେଶ୍ଚେନ୍ ହେଉଛି। ୟାର ଆକ୍ଚୁଆଲି ପର୍ଟିକୁଲାରଲି କ'ଣ ଦେଇଛି ଆମେ ଦେଖିବା ଏବେ। କ୍ୱେଶ୍ଚନ ଇଏ ଦେଇଛି। ତ ବାକ୍ୟଟି କେଉଁ ଶ୍ରେଣୀୟ ନିର୍ଣ୍ଣୟ କର। କାରକ ନା ସମ୍ବନ୍ଧ ନା ସମାସ ନା ବିଭକ୍ତି? ଇଏ କ'ଣ ଆମର ଆସୁଛି ନା ଗୋଟେ କାରକ ରହୁଛି। ତ ଆମେ ଏଇଠୁ ଜାଣିପାରିଲେ କ'ଣ ନା ଆମର କ୍ୱେଶ୍ଚନ କ'ଣ ରହୁଥିଲା? ଦମୟନ୍ତୀ ଦିଲ୍ଲୀରୁ ଉଡ଼ାଜାହାଜରେ ନ୍ୟୁୟର୍କ ଗଲା। ଏଇଠୁ ଆମେ ଜାଣିପାରିଲେ କ'ଣ ନା ଦମୟନ୍ତୀ ନ୍ୟୁୟର୍କକୁ ଯୋଉ ଗଲା, ଏଇଟା ଆମର କ'ଣ ଆସିଲା ନା ଗୋଟେ କାରକକୁ ବୁଝେଇଲା। ପିଲାଟି କୋଠାରୁ ପଡ଼ିଗଲା, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ପିଲାଟି କୋଉଠୁ ପଡ଼ିଗଲା ନା ଗୋଟେ କୋଠାରୁ ସେ ପଡ଼ିଗଲା। ଗୋଟେ କୋଠାଟାକୁ ଯେହେତୁ ବୁଝେଇଲା, ଏଇଠି ଆମେ କ'ଣ ଜାଣିବା ନା ଇଏ ଗୋଟେ କର୍ମ ନା ଗୋଟେ କରଣ ନା ଗୋଟେ ଅପାଦାନ ନା ଗୋଟେ ଅଧିକରଣ? ଇଏ କ'ଣ ଆମର ଆସିଲା ନା ଅପାଦାନ କାରକ ଆମର ଆସିଲା। ତ କହିଲା ବ୍ୟାଧ ଗୋଟିଏ ହରିଣ ବଧ କଲା, ରେଖାଙ୍କିତ ପଦଟିର କାରକ ସ୍ଥିର କର। ତ ଏଇଠି କ'ଣ ଆମର ବୁଝଉଛି ନା ବ୍ୟାଧକୁ ଏଇଠି ଆମର କ'ଣ ବୁଝଉଛି ନା ଗୋଟେ କୋଉ କାରକ ଏଇଠି ଆମର ବୁଝଉଛି ନା ଗୋଟେ କର୍ତ୍ତା ନା ଗୋଟେ କର୍ମ ନା ଗୋଟେ କରଣ ନା ଗୋଟେ ଅଧିକରଣ? ବ୍ୟାଧ ଗୋଟିଏ ହରିଣ ବଧା କଲା, ବ୍ୟାଧ ଗୋଟେ ପର୍ଟିକୁଲାରଲି କ'ଣ ବୁଝଉଛି? ଗୋଟେ କର୍ତ୍ତାକୁ ବୁଝଉଛି ବ୍ୟାଧ। ଏଇଠି ଆମେ ଜାଣିପାରିଲେ ବ୍ୟାଧ ଗୋଟେ କର୍ତ୍ତା କାରକ। ଶିକ୍ଷକ ଛାତ୍ରମାନଙ୍କୁ ଚିଡ଼ିଆଖାନା ଦେଖାଇଲେ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। କର୍ତ୍ତା ନା କର୍ମ ନା ସମ୍ପ୍ରଦାନ ନା କରଣ କାରକ ରହିଲା? ଇଏ ଗୋଟେ କର୍ମକୁ ବୁଝେଇଲା, କାହିଁକି ନା ଶିକ୍ଷକ ଛାତ୍ରମାନଙ୍କୁ ଚିଡ଼ିଆଖାନା ଦେଖାଇଲେ। କିଏ ଦେଖେଇଲେ ନା ଶିକ୍ଷକ ଛାତ୍ରମାନଙ୍କୁ ନେଇକି ଦେଖେଇଲେ ଚିଡ଼ିଆଖାନା। ତ ଇଏ ଗୋଟେ ଶିକ୍ଷକ ଏଠି କ'ଣ କଲେ? ଗୋଟେ କର୍ମଟାକୁ କଲେ, ତ ସେଥିପାଇଁ ଏଠି କ'ଣ ଆସିଲା ନା କର୍ମକାରକ ରହିଲା। ଶଙ୍କର୍ଷଣ ଚୌଧୁରୀ ବାଲି ଦ୍ୱାରା ସୁନ୍ଦର ମୂର୍ତ୍ତି ଗଢୁଛନ୍ତି, ରେଖାଙ୍କିତ ପଦଟି କେଉଁ କାରକ ନିର୍ଣ୍ଣୟ କର। ସେ କ'ଣ କରୁଛନ୍ତି ନା ଗୋଟେ ବାଲି ଦ୍ୱାରା ସୁନ୍ଦର ମୂର୍ତ୍ତି ଗଢୁଛନ୍ତି। ତ ଏଇଠୁ ଆମେ କ'ଣ ଜାଣିପାରିବା? ଗୋଟେ କର୍ତ୍ତାକୁ ବୁଝଉଛି ନା ଗୋଟେ କର୍ମକୁ ବୁଝଉଛି ନା ଗୋଟେ କରଣକୁ ବୁଝଉଛି? ଏଇଠି ଆମର କ'ଣ ବୁଝଉଛି ନା ଗୋଟେ କରଣକୁ ବୁଝେଇଲା। ଗୌରୀ କୁମାର ବ୍ରହ୍ମା ସାହିତ୍ୟରେ ଜଣେ ବିଦ୍ୱାନ ବ୍ୟକ୍ତି, ରେଖାଙ୍କିତ ପଦଟିର କାରକ ସ୍ଥିର କର।
ଏଠି କ'ଣ ବୁଝେଇଲା? ସାହିତ୍ୟ। ସାହିତ୍ୟ ଗୋଟେ କ'ଣ ବୁଝେଇଲା? ଗୋଟେ ବିଷୟକୁ ବୁଝେଇଲା କି ନାହିଁ? ତ ଏଇଠି ଆମର କ'ଣ ଜାଣିପାରିଲେ ନା ଏଇଠି ଅଧିକରଣ କାରକ ଆମର ରହିବ। ଅଧିକରଣ କାରକ କାହାକୁ ରହିବ? ମୁଁ ଅଲରେଡି ମେନସନ କରିସାରିଛି। ଗୋଟେ କାଳାଧିକରଣ, ଗୋଟେ ବିଷୟାଧିକରଣ, ଗୋଟେ ସ୍ଥାନାଧିକରଣ। ଇଏ କ'ଣ ହେଲା ନା ଗୋଟେ ବିଷୟାଧିକରଣ ଯେହେତୁ ହେଲା, ଏଠି ଆମର ଜାଣିପାରିଲେ ଅଧିକରଣ କାରକ। ତ ଭିଡ଼ିଓଟି ମୁଁ ଆରମ୍ଭରୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଲା ତ ଜମାରୁ ବି ଭୁଲିବେ ନାହିଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ। ତ ମୁଁ ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓରେ ନେଇ ଆସୁଛି ଲାଷ୍ଟ 2 ଇୟର୍ର ଓଡ଼ିଆ କ୍ୱେଶ୍ଚନ୍ ଏବଂ ଆନ୍ସର ଡିସ୍କସନ୍ ଭିଡ଼ିଓ। ତ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଜମାରୁ ବି ଭୁଲିବେ ନାହିଁ କମେଣ୍ଟ ବକ୍ସରେ ନିଜର ମତାମତ ଦେବା ପାଇଁ।